ତ ଘରକୁ। ମୁଁ କହିଲି, ଆସୁନୁ, ଘରେ ତ କେହି ନାହାନ୍ତି, ଫାଙ୍କା ଅଛି। ଆଉ କହିଲା, ଦେଖିବୁ ଚପଲ ଖୋଲିବି। ମୁଁ କହିଲି, କାହିଁ, କଣ ତୋତେ ମନ୍ଦିରକୁ ଡାକୁଛି କି ଚପଲ ଖୋଲିକି ଆସିବୁ? ସେଇମିତି ପଳେଇ ଆସୁନୁ। କହିଲା, ଦେଖିବୁ ଏଇନେ। ମୁଁ କହିଲି, ମଲା ଆମେ ପରା ଦେଖିବା ନାଗି ବସିଛୁ, ଦେଖଉନୁ। ସିଏ କହିଲା, ହୁ 1, 2, 3, 4। ମାନେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଆଜି ରାମଚଣ୍ଡୀ କିଶୋର କ୍ଲବ।
ବହୁତ ଜାଗାରେ ଭାଇ ଟିକେ କାଟିଦେଲେ ଟିକେ। ହଁ, ଆପଣ ବହୁତ ଜାଗାରେ ଦେଖିଥିବେ, ହ୍ୟାଲୋ, ବହୁତ ଜାଗାରେ ଆପଣ ଦେଖିଥିବେ, ଆମ ଜୀବନରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଆମକୁ ବହୁତ ସାହାଯ୍ୟ ସହଯୋଗ କରନ୍ତି, କିନ୍ତୁ କେତେବେଳେ ଆମେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଧନ୍ୟବାଦ ଦେଇନୁ। ଯେମିତି ଗୋଟେ ସକାଳୁ ଆଣିକି ଆପଣଙ୍କ ଘରେ ଯିଏ ଖବରକାଗଜ ଦିଏ, ବ୍ରହ୍ମାଣ୍ଡ ଯାକର ଖବର ସିଏ ଆଣିକି ଦିଏ। ବରଂ ସିଏ ଯେତେବେଳେ ମାସିକିଆ ପଇସା ମାଗିବା ଲାଗି ଆସେ, ଆପଣ ରାଗନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଧନ୍ୟବାଦ କହିନାହାନ୍ତି। ବର୍ଷା ଦିନେ ଲାଇନ କଟି ଯାଇଥିବ, ସବୁଆଡ଼େ ଅନ୍ଧାର, ଯୋଉ ଇଲେକ୍ଟ୍ରିକ୍ ମ୍ୟାନ୍ ବର୍ଷାରେ ଖୁଣ୍ଟ ଚଢ଼ିକି ଆପଣଙ୍କ ଘରକୁ ଲାଇନ କନେକ୍ସନ ଦିଏ, ତାପରେ ଆପଣ କୁହନ୍ତି, "ହେ ଭଗବାନ, ଲାଇନ ଦେଇଦେଲ।" ଭଗବାନ ଲାଇନ ଦିଅନ୍ତିନି, ଇଲେକ୍ଟ୍ରିକ୍ ବାଲା ଦିଅନ୍ତି। ଆଜି ପର୍ଯ୍ୟନ୍ତ ଦିନେ ତାଙ୍କୁ ଧନ୍ୟବାଦ ଦେଇନାହାନ୍ତି, କିନ୍ତୁ ଯଦି ଲାଇନ କଟିଗଲା, ତାଙ୍କ ସତାଣ୍ଡି ସାତ ପୁରୁଷ ଉଦ୍ଧାର କରିଦେବେ। ରାସ୍ତାରେ ଗଲାବେଳେ ଟ୍ରାଫିକ ଦେଖିବେ, ଆପଣଙ୍କୁ ଯେତିକି ଖରା କାଟେ ତାଙ୍କୁ ବି ସେତିକି କାଟେ, କିନ୍ତୁ ସିଏ ଗୋଟେ ଖରା ଠିଆ ହେଇକି ଏପଟକୁ ଆସ, ସେପଟକୁ ଯାଅ, ଝାଳ ନାଳ ମୁହଁ କଳା ପଡ଼ିଯାଇଥିବ। ଦିନେ ବି ଆମେ ଆଜି ପର୍ଯ୍ୟନ୍ତ ଥରେ ଗାଡ଼ିରୁ ଓହ୍ଲେଇକି ତାଙ୍କୁ କହିନୁ, "ଭାଇ, ତମକୁ ଧନ୍ୟବାଦ, ତମ ପାଇଁ ଆଜି ଆମେ ଭଲରେ ରହିଛୁ।" ଆଜି ଏଡ଼େ ବଡ଼ କାର୍ଯ୍ୟକ୍ରମଟା ହେଉଛି, କେତେ ପୁଲିସ ଭାଇମାନେ ଅଛନ୍ତି, ତାଙ୍କରି ପାଇଁ ଆଜି ଏଠି ଶୃଙ୍ଖଳା ଅଛି। ମା ମାନେ ଆସିଛନ୍ତି, ଭଉଣୀ ମାନେ ଆସିଛନ୍ତି, ଖୁସିରେ ଘରକୁ ଯିବେ, ବଢ଼ିଆ ପ୍ରୋଗ୍ରାମ ହେଲା। ଯଦି ଏମାନେ ନଥିବେ ସେ କଥା ହବ ନାହିଁ। ଆଜି ପର୍ଯ୍ୟନ୍ତ ଆମେ ପୋଲିସକି କେବେ ବି ଧନ୍ୟବାଦ ଦେଇନୁ। ସେଇମିତି ଆଜି ଏଡ଼େ ବଡ଼ ମଞ୍ଚରେ ସାଉଣ୍ଡ, ଲାଇଟ୍, ମ୍ୟୁଜିସିଆନ୍ସ ଭାଇ ଚମତ୍କାର ବଜାଉଛନ୍ତି, ସେଇମାନଙ୍କ ପାଇଁ, ଯେଉଁମାନେ ଆମର ସବୁଦିନ ସେବା କରନ୍ତି, ସେଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ସେବକ ଭାଇନାଙ୍କ ବି ତା ଭିତରେ ଟିକେ ମିଶେଇ ଦେବେ, କାରଣ ସିଏ ବି ସେବା କରୁଛନ୍ତି। ତେବେ ପରବର୍ତ୍ତୀ ଏକ ଆକର୍ଷଣୀୟ ଗୀତ, ଯାହା ଇନଷ୍ଟାଗ୍ରାମରେ ବହୁତ। ହଁ, ନିଶା ନିଶା ରାତି ଦେବିଲୋ ଭାଇ, କାହିଁକି ଏମିତି ହଉଛ? ସେଇଟା ଗାଇବି ମାନେ ଜାଣିବ ମୁଁ ପଳେଇବି, ତେଣୁ ସେଇଟାକୁ ଟିକେ ରଖିଥାଉ ଲେଟକୁ। ଈଶ୍ୱର ବେହେରା ଝିଅ। Okay, B flat minor. Hello hello. ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ। ସେ କଲେଜ ଗଲା ବେଳକୁ ଛକ ଜାମେ ନାଗୁଛି। 1, 2, 3, 4.
ଗୋଟେ ଜୋରଦାର ତାଳି ହେଇ ଆଉ ମାନେ କ୍ଲବର ସମସ୍ତେ ଏଣ୍ଟରଟେନ କଲେ, ମାନିବାକୁ ପଡିବ। ତ ଖାସ କରି ଏବେ ଆମର କ୍ଲବ ଭାଇମାନେ ସମସ୍ତେ ତଳକୁ ପଳେଇବା, ସମସ୍ତେ ଆଗରେ ରହିବା, ସମସ୍ତେ ନାଚିବା। ରେଡି? ହଁ, ସମସ୍ତେ ତଳକୁ।